ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଶୋଷରେ ଜଳ ଟୋପେ ପାଇଁ ଆସିକି ଜଳଛତ୍ର ପାଖରେ ପହଞ୍ଚିଲା ବେଳକୁ ଏଠି କ'ଣ କେହି ନାହାନ୍ତି। ଆରେ ଭାଇ, କିଏ ଅଛ? କାହିଁ କେହି ତ ଦେଖାଯାଉନାହାନ୍ତି। ଇଏ ନାଁ ଦେଇ ଦେଇଛନ୍ତି ଜଳଛତ୍ର। ମାଗଣାରେ ଜଳ ବଣ୍ଟନ ପାଇଁକି ଇଏ ଯୋଜନା କରିଛନ୍ତି ସରକାର। ହେଲେ କିଏ ସେ ଦେଖୁଛି, କିଏ ସେ ବୁଝୁଛି, ଇଏ ଯୋଜନା ଚାଲିଛି କି ପ୍ରକାର?
ଓ ଭାଇ, ଏଠି କଣ କହିଯାଉଛ, କାହାକୁ ଅନେଇ?
ଆଁ? ଆରେ ଭାଇ, କିଏ ସେ ଅଛି ଯେ କାହାକୁ ଅନେଇବି? ଶୋଷ ହେଲାରୁ ଧାଇଁ ଆସିଥିଲି ଜଳ ଟୋପେ ପାଇଁ। ଏଠି ଆସିକି ଦେଖୁଛି ଚାରିଖଣ୍ଡ ବାଉଁଶ ପୋତା ହେଇଛି, ଫ୍ଲେକ୍ସରେ ଜଳଛତ୍ର ବୋଲି ଲେଖା ହେଇଛି, ହେଲେ ଜଳ ମନ୍ଦେ ଦବା ପାଇଁ କେହି ନାହିଁ।
ଭାଇ, ଜଳଛତ୍ର ଲେଖା ହେଇଛି ମାନେ ଜଳ ଥିବ। କଣ କରିବା ଆଉ, ନିଜେ ଗଡେଇକି ପିଇଦବ ଆଉ।
ମତେ ଆଉ ଦିପଦ କହିବାକୁ ବାଧ୍ୟ କର ନାହିଁ। ଇଏ ମୁଁ ବୁଲି ବୁଲିକି କେତେଟା ଜଳଛତ୍ର ଦେଖିକି ଆସିଲିଣି, ହେଲେ ନା ପାଉଛି ପାଣି ଦବା ବାଲା, ନା ପାଉଛି ମୁଁ ଟୋପେ ପାଣି।
କଣ ସବୁଠି ଅବସ୍ଥା ଏମିତି ହେଲାଣି?
ଇଏ ହଁ ହେ, କି ପ୍ରକାରର ପ୍ରହସନ ଦେଖ। ଇଏ ଧୁ ଧୁ ଖରାରେ ମିଳୁନି ଟୋପାଏ ପିଇବାକୁ ପାଣି। ପିଇବା ପାଣି ବିନା ମଣିଷର ଜୀବନ ବାହାରି ଗଲାଣି। ତେଣେ ଅଧିକାରୀ ତାଙ୍କର କୋଉଠି ଏସି ରୁମରେ ବସିଲେଣି।
ଆରେ ଭାଇ, ପାରଦ ଉପରକୁ ଉପରକୁ ଚଢିଲାଣି, ତାତି ଅସହ୍ୟ ହେଲାଣି, ଜନଗହଳି ସ୍ଥାନରେ ଏମିତି ସବୁ ଜଳଛତ୍ର ହେଲାଣି, ଆଉ ତମେ କଣ ଏମିତି କହିଲ?
ଏ ମୁଁ କ'ଣ କହିବି? ଇଏ କୋଉଠି ମାଠିଆ ଅଛି ହେଲେ ନାହିଁ ପାଣି, ଆଉ କୋଉଠି ମାଠିଆ ଅଛି, ଗ୍ଲାସ ଅଛି, ଡଙ୍କି ବି ଅଛି, ହେଲେ ସିଏ ସବୁ ତଳେ ଗଡ଼ିଲେଣି।
ତାପରେ ଇଏ କଣ ନାଁକୁ ଖାଲି ଜଳଛତ୍ର, ହେଲେ ନାହିଁ ଜଳ କି ନାହିଁ ଛତ୍ର। ଏଠି ଗୋଟେ ଲୋକ ନିହାତି ରହିବା ଆବଶ୍ୟକ, ଯିଏ ମେଣ୍ଟେଇବ ବୃଦ୍ଧ ବୟସ୍କଙ୍କର ଶୋଷ।
ଏ ଭାଇ, ତମେ ଜାଣିଛ ନା, ବିଭାଗୀୟ ଅଧିକାରୀ କହୁଛନ୍ତି ପ୍ରତ୍ୟେକ ଛକରେ ଜଳଛତ୍ର ଖୋଲିବା ପାଇଁ ବଜେଟ ଅଛି, ଆଉ ସେ ବଜେଟ ବି ଭଲ ଭାବରେ ବଣ୍ଟା ଯାଉଛି। ହେଲେ ଜଳଛତ୍ର ଖୋଲିବା ପାଇଁ ଯୋଉ ଭାଇମାନେ ଟଙ୍କା ଆଣୁଛନ୍ତି, ସିଏ ଏଇଭଳିଆ ଖଣ୍ଡେ ଷ୍ଟଲ କରିଦେଇକି ଖାଲି ଲେଖାରେ ଜଳଛତ୍ର ଖୋଲି ଦେଇଛନ୍ତି।
ମୁଁ ତ ଦେଖିଛି ଅନେକ ଜାଗାରେ ଜଳ ବଣ୍ଟା ଚାଲିଛି, ଲୋକ ବି ଅଛନ୍ତି, ଶୋଷିଲା ଲୋକଙ୍କର ତୃଷା ମେଣ୍ଟଉଛନ୍ତି।
ଆରେ ଭାଇ, ଇଏ ଖୋଲି ଦଉଛନ୍ତି, ଦିନେ ଦି ଦିନ ଭଲରେ ବି ଜଳ ବାଣ୍ଟୁଛନ୍ତି, ତାପରେ ଫଟୋ ଉଠେଇ ସାରିଲା ପରେ ଯିଏ ଯାହାର ଯାଇକି ଘରେ ଶୋଉଛନ୍ତି।
କଣ ଏଇ ଫଟୋ ଉଠେଇବା ପାଇଁ ଜଳଛତ୍ର କରିଛନ୍ତି?
ଆଉ ନୁହେଁ ଆଉ କ'ଣ? ଇଏ ଷ୍ଟଲରେ ତ କେହି ରହୁନାହାନ୍ତି। ମୁଁ ଗୋଟେ ଜାଗାକୁ ଯାଇଥିଲି, ଜଳଛତ୍ର ଭିତରେ ଦେଖିଲି ମାଠିଆରେ ମୁହଁ ବୁଡ଼େଇକି କୁକୁର ପାଣି ପିଉଛି।
ଆଇ, ଇଏ ମଣିଷ ଯୋଉଠି ପାଣି ପିଉଛନ୍ତି, କୁକୁର ବି ସେଠି ପାଣି ପିଉଛନ୍ତି ନା?
ଆଉ ନହେଲେ ମରିବେ। ମୁଁ ଆଉ ଗୋଟେ ଜାଗାକୁ ଗଲି, ସେଠି ଦେଖିଲି ଜଳଛତ୍ର ଖୋଲା ହେଇଛି, ମାଠିଆର ଚିତ୍ରଟା ଖାଲି ଅଛି, ହେଲେ ପ୍ରକୃତରେ ମାଠିଆ ସେଠି ନାହିଁ।
ତାମାନେ କିଏ ସେ ମାଠିଆକୁ ତା ଘରେ ପାଣି ରଖିବାକୁ ନେଇଯିବନି।
କିରେ ଭାଇ, ଶୁଖିଲା ପଡ଼ିଛି ମାଠିଆ। ତେଣୁ ଚୋର ତାର ଭାବିଲା, ମାଠିଆ ତ ଏଠି କିଛି କାମ କରୁନାହିଁ, ଘରକୁ ନେଇଯିବା, କାମରେ ଆସିବ ମାଠିଆ।
ଆଉ କୋଉଠି କଣ ଦେଖିଲ?
ଆଉ କ'ଣ ଦେଖିବି, ଏ ଲୋକ ଗୁଡ଼ାକ ଖାଲି ଯାହା ହନ୍ତସନ୍ତ ହଉଛନ୍ତି। ଗୋଟେ ଜାଗାରେ ଦେଖିଲି ମାଠିଆରେ ପାଣି ଅଛି, ହେଲେ ଦବା ପାଇଁ ଡଙ୍କି ନାହିଁ।
ପାଣି ଅଛି,
ଆଉ ଗୋଟେ ଜାଗାରେ ଦେଖିଲି ପାଣି ଅଛି, ଡଙ୍କି ବି ଅଛି, ହେଲେ ପିଇବା ପାଇଁ ଗ୍ଲାସ ନାହିଁ। ଆଉ ତ କୋଉଠି କୋଉଠି ଦେଖିଲି ମୂଳରୁ କିଛି ନାହିଁ। ଆଉ
ଆଉ କଣ ଖାଲି ପ୍ରହସନ ଅଛି?
ହଁ ରେ ଭାଇ, ଏ ସରକାର କା ମାଲ ଦରିଆ ମେ ଡାଲ। ସରକାରଙ୍କ ତରଫରୁ ଯୋଜନା ହଉଛି, ହେଲେ ସେ ଯୋଜନା କେତେ କାର୍ଯ୍ୟକାରୀ ହଉଛି ତାକୁ ଦେଖିବାକୁ କି ପରଖିବାକୁ କେହି ନାହିଁ। ଓଃ, ମୋ ତଣ୍ଟି ଶୁଖି ଯାଉଛି।
ଆରେ ଭାଇ, ରୁହ ରୁହ ରୁହ, ମୁଁ ତମ ସହିତ ଗପୁଛି, ହେଲେ ତୁମ କଷ୍ଟଟା ମୁଁ ଅନୁଭବ କରିପାରୁନି। ଇଏ ମୋ ପାଖରେ ଏଇ ଇଏ ବୋଟଲରେ ପାଣି ଅଛି, ନେଲ ନେଲ, ଆଗେ ପିଇଦେଲ, ତାପରେ ଯାହା କଥା ହବା।
ଓହୋ।
ହଁ, ଇଏ ଖରାର ଜଳ ଟୋପେ ରମିଲେ ମଣିଷ କଣ କରିବ ଆଉ? ପିଇଦିଅ ପିଇଦିଅ। ହଁ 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 ହଁ।
ମୋ ଜୀବନଟା ବଞ୍ଚିଗଲା। ବୁଝିଲ ନା ଭାଇ? ଇଏ ସରକାରୀ ଯୋଜନା ବାଟବଣାର ଗୋଟେ ନମୁନା। ଇଏ ମୋ ଜୀବନ ବଞ୍ଚିଗଲା। କ'ଣ କହିବି, ପରୀକ୍ଷା ହଲରୁ ଦଳେ ପିଲା ବାହାରିକି ଜଳ ପାଇଁ ସେ ଜଳଛତ୍ର ପାଖକୁ ଦୌଡ଼ିକି ଗଲେ। ଯାଇକି ଦେଖିଲେ କିଛି ନାହିଁ।
କହିଲେ ଇଏ ଲେଖା ହେଇଛି ଜଳସେବା ଶିବିର, ଇଏ ଧାଇଁ ଧାଇଁକି ଲୋକ ଆସିକି ତ ଏଠି ଅଂଶୁଘାତରେ ହବ ଶିକାର।
ଆଚ୍ଛା ଭାଇ, ବାହାରୁ ଯିଏ ଆମ ରାଜ୍ୟକୁ ଆସୁଥିବ ସେ ଏ ପ୍ରକାର ବ୍ୟବସ୍ଥା ଦେଖିକି କ'ଣ କହୁଥିବ?
କ'ଣ କହିବେ, ମୁଁ ପରା ଦେଖିକି ଆସିଲି। ଜଣେ ଅଣ ଓଡ଼ିଆ ଲୋକ ଇଏ ବ୍ୟବସ୍ଥା ଦେଖିକି ଭାରି ପ୍ରଶଂସା କରୁଥିଲେ। ହେଲେ ଇଏ ବ୍ୟବସ୍ଥା ଭିତରେ ଇଏ ସବୁ ଅବ୍ୟବସ୍ଥା ଦେଖିକି ସେ କ'ଣ କହିଲେ ଜାଣିଛ?
କ'ଣ କହୁଛନ୍ତି?
କହିଲେ, एक्चुअली मैं देख पा रहा हूँ कि सरकार का ये प्रोजेक्ट बहुत अच्छा है, लेकिन ये जिस तरह प्रोजेक्ट काम कर रहा है, ये संकेत मिल रहा है कि कोई पैसा खा जा रहा है।
ହଁ ଠିକ, ଆଉ ଯିଏ ଦେଖିବ ସେ କଥା କହିବ ଆଉ।
ହଁ ରେ ଭାଇ, ଇଏ ସଂକେତ କ'ଣ ଦଉଛି ଯୋଉଠି ପ୍ରକୋପ ବଢୁଛି ଖରାର? ଇଏ ଜଳ ଛତ୍ର ଅଛି, ଜଳ ନାହିଁ ସେଠି, ବ୍ୟବସ୍ଥା ଇଏ କି ପ୍ରକାର? କ'ଣ ପ୍ରଶାସନ ପାଖେ ପହଞ୍ଚୁ ନାହିଁ ଏ ଖବର, ନା ଜାଣି ଶୁଣିକିରି କିଛି ଅଧିକାରୀ ଦୁର୍ନୀତି କରନ୍ତି ଜବର?
ଜାଣିବେ କେମିତି? ଦେଖିଲେ ସିନା ହବ ଖବର, ରଖିଲେ ସିନା ହବ ନଜର।
ହଁ।
ଖବର ରଖ ନଜର।